ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଡକ୍ଟର ରୀନା ମହାନ୍ତି। ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ ଏବଂ କିଡନୀ ରୋଗ ସମ୍ପର୍କରେ। ଡାଇବେଟିସ୍ କିଡନୀ ରୋଗର ଗୋଟେ ମୁଖ୍ୟ କାରଣ। ତେଣୁ ଡାଇବେଟିସ୍ ରୋଗୀମାନେ କିଡନୀର କିପରି ଯତ୍ନ ନେବେ ସେ ବିଷୟରେ ଆଜି ଆମେ ଆଲୋଚନା କରିବା ବିଶିଷ୍ଟ ଡାକ୍ତର ପ୍ରଫେସର ଡକ୍ଟର ନିଶିତ ମହାନ୍ତିଙ୍କ ସହିତ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ମୁଁ ଜାଣିବାକୁ ଚାହୁଁଛି, ଡାଇବେଟିସ୍ରେ କିଡନୀ ରୋଗ କାହିଁକି ହୋଇଥାଏ?
ଡାଇବେଟିସ୍ ବର୍ତ୍ତମାନ ପୃଥିବୀରେ କିଡନୀ ରୋଗର ଏକ ମୁଖ୍ୟ କାରଣ। ଯେତେବେଳେ ଆମ ଶରୀରରେ ସୁଗାର ବା ଶର୍କରା ଅଂଶ ବଢ଼ିଯାଏ, ସେଇ ଯେଉଁ ସୁଗାର ଗୁଡ଼ିକ ଆମ ଶରୀରରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଟିନରେ ଡିପୋଜିସନ୍ ହେଇଯାଏ। ଡିପୋଜିସନ୍ ହେବା ଦ୍ୱାରା ସେ ଅଙ୍ଗ କମ୍ କାମ କରେ। ସେହିପରି ଯେତେବେଳେ ଆମର ଏଇ ଯେଉଁ ଶର୍କରା ବା ସୁଗାର ଯେତେବେଳେ କିଡନୀ ଉପରେ ଡିପୋଜିଟ୍ ହେଇଯାଏ, ତା'ର କାର୍ଯ୍ୟକ୍ଷମତା କମିଯାଏ ଏବଂ ଏହି କାର୍ଯ୍ୟକ୍ଷମତା କମିଯିବାକୁ ଡାଇବେଟିସ୍ ଜନିତ କିଡନୀ ରୋଗ ବୋଲି କୁହାଯାଏ।
କେତେ ପରସେଣ୍ଟ ଡାଇବେଟିସ୍ ରୋଗୀଙ୍କର କିଡନୀ ଖରାପ ହୁଏ?
ଦେଖାଯାଇଛି ଯେ ପ୍ରାୟ 40% ଡାଇବେଟିସ୍ ରୋଗୀ ତାଙ୍କର ଜୀବନ କାଳରେ କିଡନୀ ରୋଗ ଆକ୍ରାନ୍ତ ହୋଇପାରନ୍ତି।
ଡାଇବେଟିସ୍ ଛଡ଼ା ଅନ୍ୟ କିଛି କାରଣ ଯୋଗୁଁ କିଡନୀ ମଧ୍ୟ ଖରାପ ହୋଇପାରେ କି?
ନିଶ୍ଚିତ ଭାବରେ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେମିତି ଅନ୍ୟ ଲୋକର ବିଭିନ୍ନ କାରଣରୁ, ଯେମିତି ହାଇ ବ୍ଲଡ଼ ପ୍ରେସର ହେଲା, ନେଫ୍ରାଇଟିସ୍ ହେଲା, ଇନଫେକ୍ସନ୍ ହେଲା, ଔଷଧ ହେଲା, ବିଭିନ୍ନ କାରଣରୁ ତାଙ୍କର କିଡନୀ ରୋଗ ହୁଏ, ସେମିତି ମଧ୍ୟ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ଛଡ଼ା ମଧ୍ୟ ଅନ୍ୟ କାରଣରୁ କିଡନୀ ରୋଗ ହେଇପାରିବ। ସେଇଥିପାଇଁ ଆମେ ଜାଣିବା ଦରକାର ଯେ ଗୋଟେ ବ୍ୟକ୍ତିର ଯେଉଁ କିଡନୀ ଖରାପ, ଡାଇବେଟିସ୍ ରୋଗୀର ଯେଉଁ କିଡନୀ ଖରାପ ହେଇଛି, ତାହା ଡାଇବେଟିସ୍ ଯୋଗୁଁ ହେଇଛି କି ଅନ୍ୟ କାରଣ ହେଇଛି, ଜାଣିବା ଚିକିତ୍ସା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଡାଇବେଟିସ୍ରେ କିଡନୀ ଖରାପ ହେଲେ ପ୍ରାଥମିକ ଲକ୍ଷଣ କ'ଣ ଦେଖିପାରିବା?
ଡାଇବେଟିସ୍ ଯୋଗୁଁ ଯେଉଁ କିଡନୀ ରୋଗ ହୁଏ, ସାଧାରଣତଃ ପ୍ରାଥମିକ ଅବସ୍ଥାରେ କିଛି ଜଣାପଡ଼େ ନାହିଁ। ଡାଇବେଟିସ୍ କିଡନୀ ରୋଗ ପାଞ୍ଚଟି ସ୍ତରରେ ଯାଏ। ଯେ ପ୍ରଥମ ଦୁଇଟି ସ୍ତର ଆକ୍ଚୁଆଲି ଆମର କୌଣସି ଜାଣିବାର କିଛି ଆମ ପାଖରେ କୌଣସି ସିଷ୍ଟମ୍ ନାହିଁ କିମ୍ବା କୌଣସି ପରୀକ୍ଷା ନାହିଁ ଯେଉଁଥିରେ କି ଆମେ ଜାଣିପାରିବା। ଯେତେବେଳେ ଷ୍ଟେଜ୍ 3 ହୁଏ ଡାଇବେଟିସ୍ କିଡନୀ ରୋଗର, ତ ସେତେବେଳେ କ'ଣ ହୁଏ ନା ଆମ ପରିସ୍ରାରେ ପ୍ରୋଟିନ୍ ଆସେ। ତାହେଲେ ଆମେ କେମିତି ଜାଣିବା? ତ ଆମେ ଯଦି ମାଇକ୍ରୋ ଆଲବୁମିନ୍ ବା ଯେଉଁଟାକି ଆମେ ଜାଣୁଛେ ମାଇକ୍ରାଲ ଟେଷ୍ଟ ବୋଲି ଯେଉଁ କରାଯାଏ, ସେ ମାଇକ୍ରାଲ ଟେଷ୍ଟ ଆମେ ଯଦି କରିବୁ, ତାହେଲେ ଆମେ ଷ୍ଟେଜ୍ 3 ଡାଇବେଟିକ୍ କିଡନୀ ରୋଗୀକୁ ଆମେ ଜାଣିପାରିବୁ। ତାପରେ ଯେତେବେଳେ ଧୀରେ ଧୀରେ ଆମର କିଡନୀ ଫଙ୍କସନ୍ କମି କମିଯିବ, ତ ଆମର ଦେହ ହାତ ଫୁଲିବ, ମୁହଁ ଫୁଲିବ, ଓଜନ ବଢ଼ିଯିବ। ଜଣେ ଯଦି ବ୍ୟକ୍ତିର ଆପଣ ଦେଖିଲେ ଯେ ହଠାତ୍ ଡାଇବେଟିସ୍ ରୋଗୀ ତାଙ୍କର ଓଜନ ବଢ଼ି ବଢ଼ି ଯାଉଛି, ତାହେଲେ ଆପଣ ସସ୍ପେକ୍ଟ କରିବେ ଯେ ଆପଣଙ୍କର କିଡନୀ ରୋଗ ହୁଏତ ଡେଭଲପ୍ କରୁଛି। ତା ଛଡ଼ା ଆପଣ ଯଦି ହଠାତ୍ ବ୍ଲଡ଼ ପ୍ରେସର ଯାହା ନର୍ମାଲ୍ ଥିଲା ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଗଲା, ତାହେଲେ ମଧ୍ୟ ଆପଣ ସସ୍ପେକ୍ଟ କରିବେ ଯେ ଆପଣଙ୍କର ଡାଇବେଟିକ୍ କିଡନୀ ରୋଗ ଡେଭଲପ୍ ହେବାକୁ ଯାଉଛି। ଏବଂ ଆଉ ଗୋଟେ ମୁଖ୍ୟ ଲକ୍ଷଣ ହେଉଛି ଆପଣଙ୍କ ଯଦି ରାତିରେ ଅଧିକ ଥର ପରିସ୍ରା ହେଲା, ତାହା ମଧ୍ୟ ଡାଇବେଟିକ୍ କିଡନୀ ରୋଗର ଏକ ଲକ୍ଷଣ, ଯେଉଁଟାକି ଆମକୁ ଆଗରୁ ସତର୍କ କରିବ ଯେ ଆମେ ସେ ବିଷୟରେ ଚିକିତ୍ସା ତାକୁ ନିରୂପଣ କରି ସଠିକ୍ ଚିକିତ୍ସା କରିବା ଦରକାର।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଡାଇବେଟିସ୍ରୁ କିଡନୀ ଖରାପ ହେଲେ ଶେଷ ପର୍ଯ୍ୟାୟରେ ଆମେ କ'ଣ ସବୁ ଲକ୍ଷଣ ଦେଖିବା?
ଯେତେବେଳେ ଡାଇବେଟିସ୍ କିଡନୀ ରୋଗ ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ଆମ ଶରୀରରେ କ୍ରିଏଟିନିନ୍ର ମାତ୍ରା ବଢ଼ି ବଢ଼ି ଚାଲିବ। କ୍ରିଏଟିନ୍ ମାତ୍ରା ଯେମିତି ବଢ଼ି ଚାଲେ, ସେ ବହୁତ ଗୁଡ଼ିଏ ଲକ୍ଷଣ ଆମ ଶରୀରରେ ଉତ୍ପନ୍ନ ହେବ। ତା ଭିତରେ ଗୋଟେ ହେଲା ଯେ ଆମ ଭୋକ କମିଯିବ, ବାନ୍ତି ଦେଖାଇବ କିମ୍ବା ବାନ୍ତି ହେବ, ଦେହ ହାତ କୁଣ୍ଡେଇ ହେବ, ଆମର ହାଡ଼ ଗୋଡ଼ ଏଗୁଡ଼ା ସବୁ ବଥା କରିବ, ଦରଜ ହେବ ଏବଂ ଅଧିକ ବଢ଼ି ବଢ଼ି ଚାଲିଲେ ଆମକୁ ଦିନରେ ନିଦ ହେବ, ରାତିରେ ଶୋଇ ହେବ ନାହିଁ, ଧଇଁ ସଇଁ ଲାଗିବ।
ଡାଇବେଟିସ୍ ରୋଗୀମାନେ କ'ଣ ସବୁ ପରୀକ୍ଷା କଲେ ସେମାନଙ୍କର କିଡନୀ ଆଫେକ୍ଟେଡ୍ ହୋଇଛି ବୋଲି ଜାଣିପାରିବେ?
ଡାଇବେଟିସ୍ କିଡନୀ ରୋଗ ଜାଣିବା ପାଇଁ ଆମକୁ ପ୍ରାଥମିକ ସ୍ତରରେ ଆମେ ମାଇକ୍ରୋ ଆଲବୁମିନ୍ ଟେଷ୍ଟ କରିବା ଦରକାର। ଯଦି ଆପଣଙ୍କର ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପିରେ ଯଦି ପ୍ରୋଟିନ୍ ନାହିଁ, ତାହେଲେ ମାଇକ୍ରାଲ ଟେଷ୍ଟରୁ ହିଁ ଆମେ ଜାଣିପାରିବା କିଡନୀ ରୋଗ ଅଛି କି ନାହିଁ। ତା ଛଡ଼ା ଯେଉଁ ଅନ୍ୟ ଟେଷ୍ଟ ହେଉଛି ସିରମ୍ କ୍ରିଏଟିନିନ୍, ଯେଉଁ ସିରମ୍ କ୍ରିଏଟିନିନ୍ରୁ ଆମେ ଜାଣିପାରିବୁ ଯେ ଆପଣଙ୍କର କିଡନୀ ଫଙ୍କସନ୍ ଠିକ୍ ଅଛି କି ନାହିଁ।
ଡାଇବେଟିସ୍ ରୋଗୀଙ୍କର କିଡନୀ ଖରାପ ହେଲେ ସେମାନେ କ'ଣ ସବୁ କରିବା ନ କରିବା ଉଚିତ?
ଯଦି ଡାଇବେଟିସ୍ ଯୋଗୁଁ କିଡନୀ ଖରାପ ଅଛି, ତାହେଲେ ଆମେ ଆମର ଯେଉଁ ଡାଇବେଟିସ୍ର ଚିକିତ୍ସା, ଯେଉଁ ମେଡ଼ିସିନ ଆମକୁ ଡାକ୍ତର ପ୍ରେସକ୍ରାଇବ୍ କରିଛନ୍ତି, କହିଛନ୍ତି, ସେ ମେଡ଼ିସିନ ଆମେ ରେଗୁଲାରଲି ଖାଇବା ଦରକାର। ଡାଇବେଟିସ୍କୁ ଆଗେ ପ୍ରଥମେ କଣ୍ଟ୍ରୋଲ କରିବା ଦରକାର। ଦ୍ୱିତୀୟରେ ହେଉଛି ଆମର ଯଦି ହାଇ ବ୍ଲଡ଼ ପ୍ରେସର ତା ସହିତ ରହିଛି, ତାକୁ ମଧ୍ୟ ଯେତେ ଦୂର ସମ୍ଭବ ତାକୁ ଠିକ୍ କଣ୍ଟ୍ରୋଲ ରଖିବା ଦରକାର। ତୃତୀୟ ଜିନିଷ ହେଉଛି ଆମ ଖାଦ୍ୟପେୟ। ଖାଦ୍ୟପେୟରେ ଗୋଟେ ହେଲା ଯେ ଆମେ ଅଧିକ ଶର୍କରା ଜାତୀୟ, ଚିନି ଜାତୀୟ ଖାଦ୍ୟ ଆମେ କମ୍ ଖାଇବା ଦରକାର, ନହେଲେ ଆମର ବ୍ଲଡ଼ ସୁଗାର ବଢ଼ିଯିବ ଏବଂ କିଡ଼ନୀକୁ ପୁଣି ଡ୍ୟାମେଜ୍ କରିବ। ଲୁଣ ଖାଇବା ଦରକାର, ଯାହାକି ଆମର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖିବ। ଏବଂ ଖାଦ୍ୟରେ କେତେ ଗୁଡ଼ା ଖାଦ୍ୟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା କିଡ଼ନୀକୁ ଆମ ଡ୍ୟାମେଜ୍ କରେ, ସେ ହେଲା ଅଧିକ ପ୍ରୋଟିନ୍ ଆମେ ଖାଇବନି। ପ୍ରୋଟିନ୍ କ'ଣ ନା, ଆମ ଖାଦ୍ୟରେ ପ୍ରୋଟିନ୍ ଥାଏ ମାଛ, ମାଂସ, ଅଣ୍ଡା, ଡାଲି, କ୍ଷୀର ଜାତୀୟ ଜିନିଷରେ ଆମର ଅଧିକ ପ୍ରୋଟିନ୍ ଥାଏ। ତେଣୁ ଏଇସବୁ ଖାଦ୍ୟକୁ କମ୍ ପରିମାଣରେ ଖାଇବା ଦରକାର ଏବଂ ସେଇଟା କେତେ କମ୍ ଖାଇବେ ସେଇଟା ଆପଣଙ୍କର ଡାଇଟିସିଆନ୍ କି ଡାକ୍ତର ବତାଇବେ। ତଥାପି ଗୋଟେ ଆପଣଙ୍କର ଜାଣିବା ପାଇଁ ମୁଁ କହୁଛି ଯେ ଜଣେ ନର୍ମାଲ ଲୋକ 0.8 gram per kg protein ଖାଇବା ଦରକାର। 0.8 ଗ୍ରାମ ପର କେଜି ମାନେ ଜଣେ ଧରନ୍ତୁ 60 କେଜି ବ୍ୟକ୍ତି, ସିଏ ପ୍ରାୟ 45ରୁ 50 ଗ୍ରାମ ପ୍ରୋଟିନ୍ ଦିନରେ ଖାଇବା କଥା। କିନ୍ତୁ ସେହି ବ୍ୟକ୍ତି ଯଦି ତାଙ୍କର କିଡ଼ନୀ ରୋଗ ହୁଏ, ସେ ଡାଇବେଟିସ୍ ଯୋଗୁଁ ହେଉ କି ଯେକୌଣସି କିଡ଼ନୀ ରୋଗ ହୁଏ, ତାହେଲେ ସେ ତା'ର ଅଧା ପ୍ରୋଟିନ୍ ଖାଇବା ଦରକାର। ତାମାନେ ସେହି ବ୍ୟକ୍ତି ପ୍ରାୟ 30 ଗ୍ରାମ ପ୍ରୋଟିନ୍ ଦିନ ଭିତରେ ଖାଇବା ଦରକାର। ଯଦି ଆପଣ ଅଧିକ ପ୍ରୋଟିନ୍ ଖାଇବେ, ତାହେଲେ କିଡ଼ନୀ ରୋଗ ବଢ଼ି ବଢ଼ି ଚାଲିବ। ତା ଛଡ଼ା ଆମର ଖାଦ୍ୟରେ ପଟାସିୟମ୍ ଯେମିତି କମ୍ ରହିବ, ପଟାସିୟମ୍ ଯୁକ୍ତ ଖାଦ୍ୟ କମ୍ ଖାଇବା ଦରକାର, ଫସ୍ଫରସ୍ ଯୁକ୍ତ ଖାଦ୍ୟ କମ୍ ଖାଇବା ଦରକାର। ଏବଂ ପାଣି ମଧ୍ୟ ମୁଁ ସମସ୍ତଙ୍କୁ କୁହେ ଯେ ସବୁ କିଡ଼ନୀ ରୋଗୀଙ୍କର ପାଣି ଗୋଟିଏ ଔଷଧ। ପାଣିକୁ ସେମାନେ ଔଷଧ ହିସାବରେ ଖାଇବା ଦରକାର, କାରଣ ନା ଯେତେବେଳେ ଡାଇବେଟିସ୍ ଯୋଗୁଁ କିଡ଼ନୀ ଖରାପ ହେବ, ଆମ ଶରୀରରେ ପାଣି ଜମିଯିବ। ପାଣି ଜମିବା ଦ୍ୱାରା ବ୍ଲଡ଼ ପ୍ରେସର ବଢ଼ିବ, ଆମର ହାର୍ଟ ଫେଲିୟର ହେଇପାରେ, ଆମ ଲଙ୍ଗସ୍ ଭିତରେ, ଫୁସଫୁସରେ ପାଣି ଜମି ଯାଇପାରେ, ତେଣୁ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହୋଇପାରେ। ତେଣୁ ଆମେ ପାଣି କମ୍ ପିଇବା ଦରକାର। ତ କେତେ କମ୍ ପାଣି ପିଇବେ, ସେଟା ଆପଣ ଆପଣଙ୍କ ଡାକ୍ତର କିମ୍ବା ଡାଇଟିସିଆନଠୁ ବୁଝି ନେବା ଉଚିତ।
ଡାଇବେଟିସ୍ ରୋଗୀଙ୍କର କିଡନୀ ଖରାପ ହେଲେ ତାଙ୍କର ଚିକିତ୍ସା କିଭଳି ଭାବରେ କରାଯାଏ?
ଡାଇବେଟିକ୍ କିଡ଼ନୀ ରୋଗ ଯେଉଁମାନଙ୍କର ହେଇଛି, ତ ମୁଁ କହିଲି ଯେଉଁଟାକି ସେମାନେ ଔଷଧ ରେଗୁଲାରଲି ଖାଇବେ, ରେଗୁଲାରଲି ବ୍ୟାୟାମ କରିବେ, ଏକ୍ସରସାଇଜ୍ କରିବେ, ଯାହାଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର ଏବଂ ଓଜନ ସଠିକ୍ ଭାବରେ ମେଣ୍ଟେନ୍ ହେଇକି ରହିବ। ଏବଂ କେତେ ଗୁଡ଼ିଏ ଔଷଧ ଅଛି ଯେଉଁଟାକି ଡାଇବେଟିକ୍ କିଡ଼ନୀକୁ ନ ବଢ଼ିବାକୁ ସାହାଯ୍ୟ କରେ। ତା ଭିତରୁ ଆମେ କହୁ ARB, ACE inhibitor। ଯେମିତି ARB ହେଲା ଲୋସାଟାନ୍, ଭାଲସାର୍ଟାନ୍, ଏଇ ଟାଇପ୍ର ଗ୍ରୁପ୍ର ମେଡ଼ିସିନ୍ ଅଛି। ଏବଂ ଆମର ଏସି ଇନହିବିଟର ବି କୁହନ୍ତି ଏନାଲାପ୍ରିଲ୍, ରାମିପ୍ରିଲ୍, ଏଇ ଜାତୀୟ ଔଷଧ ଯେଉଁଟାକି କିଡ଼ନୀ ରୋଗକୁ ବଢ଼ିବାକୁ ଦିଏ ନାହିଁ। କିନ୍ତୁ ଯେତେବେଳେ କିଡ଼ନୀ ଆପଣଙ୍କର ବେଶୀ ଖରାପ ହେଇଥାଏ, ଏସବୁ ଔଷଧ ଏଭଏଡ଼ କଲେ ବେଟର୍।
ଡାଇବେଟିସ୍ ଜନିତ କିଡନୀ ଖରାପ ରୋଗୀମାନେ ସେମାନେ ଇନସୁଲିନ୍ ନେଇପାରିବେ କି?
ଯେଉଁମାନଙ୍କର ଡାଇବେଟିସ୍ ଯୋଗୁଁ କିଡ଼ନୀ ରୋଗ ହୋଇଥାଏ, ସାଧାରଣତଃ ଆମେ ତାକୁ ଇନସୁଲିନ୍ ନେବା ପାଇଁ ଆମେ ପ୍ରେସକ୍ରାଇବ୍ କରିଥାଉ, ତାଙ୍କୁ ଆଡ଼ଭାଇସ୍ ଦେଇଥାଉ। କିନ୍ତୁ ସେଥିରେ କେତେ ଗୁଡ଼ିକ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼େ। ତାହା ହେଲା ଯେ ଯେହେତୁ ଇନସୁଲିନ୍ ଆମର ପରିସ୍ରାରେ ବାହାରିକି ଯାଏ ଆଉ କିଛି ଇନସୁଲିନ୍ ଆମର କିଡ଼ନୀରେ ନଷ୍ଟ ହୁଏ, ତ କିଡ଼ନୀ ଯେତେବେଳେ ଖରାପ ହେଇ ଆସେ, ଇନସୁଲିନ୍ ଗୁଡ଼ିକ ଆମ ଶରୀରରେ ଜମିକି ରହିଯାଏ। ତା ଫଳରେ ଆମେ ଯେଉଁ ଇନସୁଲିନ୍ଟା ଆମର 4 ଘଣ୍ଟା କାମ କରିବା କଥା, ସେ 8 ଘଣ୍ଟା କାମ କରେ। ଯିଏ 12 ଘଣ୍ଟା କରିବା କଥା, ସେ 24 ଘଣ୍ଟା କାମ କରେ। ସେଥିପାଇଁ ଆମର ଯଦି ଆପଣଙ୍କର ଇନସୁଲିନ୍ ନେଉଛନ୍ତି, ତାହେଲେ ଆପଣଙ୍କର ଇନସୁଲିନ୍ର ଆବଶ୍ୟକତା କମି କମିଯିବ। ଆପଣ ଯଦି ପୂର୍ବର ଯେଉଁ ଇନସୁଲିନ୍ ନେଉଛନ୍ତି, ସେଇ ଡୋଜ୍ରେ ଆପଣ ଯଦି ନେବେ, ତାହେଲେ ଆପଣଙ୍କର ହାଇପୋଗ୍ଲାଇସିମିଆ ବା କମ୍ ବ୍ଲଡ଼ ସୁଗାର ହେବାର ସମ୍ଭାବନା ଥାଏ ଏବଂ ସେହି ସମୟରେ ଆପଣଙ୍କୁ ବହୁତ କିଛି ଅସୁବିଧା ହେଇପାରେ। ତେଣୁ ଆପଣଙ୍କର ଯଦି ଇନସୁଲିନ୍ ନେଉଛନ୍ତି, ତାହେଲେ ସାଧାରଣତଃ ରୋଗୀଙ୍କର ଇନସୁଲିନ୍ ପରିମାଣ କମ୍ କରାଯାଏ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଡାଇବେଟିସ୍ ରୋଗୀଙ୍କର HbA1c ଏବଂ FBS ବା ଫାଷ୍ଟିଂ ବ୍ଲଡ୍ ସୁଗାର କେତେ ରହିବା ଉଚିତ?
ଯେଉଁ ବ୍ୟକ୍ତିଙ୍କର ଡାଇବେଟିସ୍ ଯୋଗୁଁ କିଡ଼ନୀ ରୋଗ ହେଇଥାଏ ଏବଂ ତାଙ୍କର କିଡ଼ନୀ ରୋଗ ଯଦି ବହୁତ ଆଡ଼ଭାନ୍ସ ଥାଏ, ତାହେଲେ ସେ କେବେ ବି ତାଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାର 100 ତଳକୁ ଏମ୍ କରିବେ ନାହିଁ। ତାର କାରଣ ହେଉଛି ଯେ ଯେଉଁ ଔଷଧ ସେମାନେ ନିଅନ୍ତି କି ଖାଦ୍ୟ ଆମର ଯେଉଁ କଣ୍ଟ୍ରୋଲ ଥାଏ, ତା ଫଳରେ ତାଙ୍କର ବ୍ଲଡ଼ ସୁଗାର କମିଯିବାର ସମ୍ଭାବନା ଥାଏ। ଯେତେବେଳେ ବ୍ଲଡ଼ ସୁଗାର କମିଯାଏ, ସେହି ସମୟରେ ହାର୍ଟ ଆଟାକ୍ ହେଇପାରେ, ବ୍ରେନ୍ ଆଟାକ୍ ହେଇପାରେ, ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହେଇପାରେ। ତେଣୁ କେବେ ବି ଆପଣଙ୍କର ଫାଷ୍ଟିଂ ବ୍ଲଡ଼ ସୁଗାର 100 ତଳକୁ ରଖିବେ ନାହିଁ ଏବଂ ଆପଣଙ୍କର ଯେଉଁ HbA1c ବା ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ଲେଭେଲ୍ ଆପଣଙ୍କର ସାଧାରଣତଃ 7 ତଳକୁ ଆଣିବା ଅନେକ ସମୟରେ ବିପଜ୍ଜନକ ହେଇପାରେ।
ଡାଇବେଟିକ୍ ପେସେଣ୍ଟ କିଡନୀ ଖରାପ ହେଲେ ସେମାନେ ଟ୍ରାନ୍ସପ୍ଲାଣ୍ଟ କରିପାରିବେ କି?
ନିଶ୍ଚିତ ଭାବରେ ଯେଉଁମାନଙ୍କର ଡାଇବେଟିସ୍ ଅଛି, ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇପାରିବ। ଆମର ଏବେ ଯେତେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି, ପ୍ରାୟ 50 ଭାଗରୁ ଅଧିକ ରୋଗୀ ହେଲେ ସେମାନେ ଡାଇବେଟିସ୍। କିନ୍ତୁ ଯେତେବେଳେ ଆମେ ତାଙ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଆମେ ନେଉ, ତ ଅନ୍ୟ କ'ଣ କମ୍ପ୍ଲିକେସନ୍ ଅଛି, ତା ଭିତରୁ ମୁଖ୍ୟ ହେଲା ଯେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ନା ନାହିଁ। ଯଦି ହାର୍ଟ ପ୍ରୋବ୍ଲେମ୍ ତାଙ୍କର ଅଛି, ତାହେଲେ ତାକୁ ଆମେ ଆଗେ ଚିକିତ୍ସା କରିବୁ। ଚିକିତ୍ସା କଲା ପରେ ଯାଇ ତାଙ୍କୁ ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ନେଉଛୁ। ତେଣୁ ବର୍ତ୍ତମାନ ପାଇଁ ଡାଇବେଟିସ୍ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ କ'ଣ ଗୋଟେ କଣ୍ଟ୍ରାଇଣ୍ଡିକେସନ୍ ବା ଗୋଟେ ବାଧକତା ନୁହେଁ।
ଡାଇବେଟିସ୍ ସହ କିଡନୀ ରୋଗ ଥିଲେ ସେମାନଙ୍କର ଖାଦ୍ୟପେୟ କିଭଳି ହେବା ଉଚିତ?
ଡାଇବେଟିସ୍ କିଡନୀ ରୋଗୀଙ୍କର କେତେଟା ଖାଦ୍ୟ, ଯେମିତି ଆମେ ଶର୍କରା ଜାତୀୟ ବା ଚିନି ଜାତୀୟ ଖାଦ୍ୟ, ସେଇଟା ସେ କଣ୍ଟ୍ରୋଲ କରିବା ଦରକାର। ତୈଳ ଜାତୀୟ ଖାଦ୍ୟ ଏବଂ ପ୍ରୋଟିନ୍, ଯେଉଁଟାକି ମାଛ, ମାଂସ, ଅଣ୍ଡା, ଡାଲି, କ୍ଷୀରରେ ଥାଏ, ତ ତାକୁ ଆମେ କମ୍ ଖାଇବା ଦରକାର। ଆଉ ସେମାନେ ବେଶୀ ଭେଜିଟେରିଆନ୍ ପ୍ରୋଟିନ୍ ଖାଇବା ଦରକାର, କାରଣ ଆମେ ଯଦି ଆନିମାଲ୍ ପ୍ରୋଟିନ୍ ବେଶୀ ଖାଇବୁ, ତାହା ବେଶୀ ଏସିଡିଟିକ୍, ବେଶୀ ଫସ୍ଫରସ୍ ସେଥିରେ ଥାଏ, ବେଶୀ ପଟାସିୟମ୍ ବେଶୀ ଥାଏ। ତେଣୁ ଡାଇବେଟିକ୍ କିଡନୀ ରୋଗୀଙ୍କର ପାଇଁ ଭେଜିଟେରିଆନ୍ ଡାଏଟ୍, ଭେଜିଟେରିଆନ୍ ପ୍ରୋଟିନ୍ ତାଙ୍କ ପାଇଁ ଭଲ।
ଯଦି ଆମେ ଟେକ୍ ହୋମ୍ ମେସେଜ୍ ବିଷୟରେ ଆଲୋଚନା କରିବା, ତାହେଲେ ଡାଇବେଟିକ୍ ରୋଗୀମାନେ କ'ଣ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ସେମାନେ ସୁସ୍ଥ ଏବଂ ନିରୋଗ ରହିପାରିବେ?
ଆପଣଙ୍କର ଯଦି ଡାଇବେଟିସ୍ ଅଛି, ଆପଣଙ୍କ ଯଦି ଫ୍ୟାମିଲିରେ କେହି ଯଦି ଡାଇବେଟିସ୍ ଯୋଗୁଁ କିଡନୀ ରୋଗରେ ପୀଡ଼ିତ ହୋଇଛନ୍ତି, ତାହେଲେ ଆପଣଙ୍କର ଡାଇବେଟିସ୍କୁ ବହୁତ ଷ୍ଟ୍ରିକ୍ଟ ଭାବରେ ତାକୁ କଣ୍ଟ୍ରୋଲ ରଖନ୍ତୁ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ। ସପ୍ତାହକୁ ଆଟଲିଷ୍ଟ 150 ମିନିଟ୍ ଆପଣଙ୍କର ଏକ୍ସରସାଇଜ୍ କରନ୍ତୁ। ତା ଭିତରେ ଯୋଗ ପ୍ରାଣାୟାମ କରିପାରିବେ, ମେଡ଼ିଟେସନ୍ କରିପାରିବେ। ଖାଦ୍ୟରେ ସନ୍ତୁଳତା ରଖନ୍ତୁ, ଯେମିତି ଚିନି, ତେଲ ଏବଂ ହାଇ ପ୍ରୋଟିନ୍ ଡାଏଟ୍, ଏଗୁଡ଼ାକୁ ଆପଣ ଆଭଏଡ଼ କରନ୍ତୁ। ତା ସହିତ ଲୁଣ ମଧ୍ୟ ଆପଣଙ୍କର ଆଭଏଡ଼ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଧନ୍ୟବାଦ ଡକ୍ଟର ନିଶିତ ମହାନ୍ତି। ଆପଣମାନଙ୍କର ଯଦି ଡାଇବେଟିସ୍ ରୋଗ ଅଛି, ତାହେଲେ ଆପଣମାନେ ନିଶିତ ମହାନ୍ତିଙ୍କ କହିବା ଅନୁସାରେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସୁସ୍ଥ ନିରୋଗ ଜୀବନଯାପନ କରନ୍ତୁ।